ଏ ଦୁଇଟା ଜିନିଷକେ ଆମର ବେଶୀ କରି ଧ୍ୟାନ ଦେବା, କାହିଁକି ଇଏ ବାୟୋଡେଗ୍ରେଡେବଲ୍ ନୁହେଁ।
ପେଶା ସିନା ଡାକ୍ତର, ହେଲେ ନିଶା ତାଙ୍କର ସ୍ୱଚ୍ଛ ଭାରତରେ ଓଡିଶାକୁ ଆଗକୁ ନେବା। ଆଉ ସେଇଥିପାଇଁ ତ ଡାକ୍ତର ହୋଇ ବି ସିଏ ସବୁବେଳେ ଝାଡ଼ୁ ମାରନ୍ତି। ସେ ସବୁବେଳେ ସଫେଇକୁ ଅଗ୍ରାଧିକାର ଦିଅନ୍ତି। ରାସ୍ତା କଡ଼ରୁ ଅଳିଆ ବି ଉଠାନ୍ତି। ଏଇ ଦେଖୁନାହାନ୍ତି, ରାସ୍ତା କଡ଼ରୁ କେମିତି ଅଳିଆ ଉଠାଉଛନ୍ତି ଡାକ୍ତର।
ଯଦି ଆମେ ଜଳେଇ ଦେଉଛୁ, ଏୟାର ପଲ୍ୟୁସନ୍ ହେବା। ଯଦି ପକେଇ ଦେଉଛୁ, ପାଣିରେ ରହିଯିବା ସବୁଦିନ କଲେ, ନାହେଲେ ମାଟିରେ ସବୁଦିନ କଲେ ନାଇଁ। ଇଏ ହେଉଛି ବାୟୋଡିଗ୍ରେଡେବଲ୍ ନୁହେଁ, ସେ ତାମାନେ ମାଟିରେ ନାଇଁ ମିଶେ।
ଇଏ ହେଉଛନ୍ତି ବଲାଙ୍ଗୀରର ଡାକ୍ତର ପ୍ରଫେସର ମନମୋହନ ବାଗ। ପେସା ତାଙ୍କର ଡାକ୍ତରୀ, ହେଲେ ପ୍ରତିଦିନ ପରିବେଶକୁ ସ୍ୱଚ୍ଛ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ବିଗତ 10 ବର୍ଷ ହେବ ସେ ଏହା ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି।
ଦେଖନ୍ତୁ, ଆମେ ଯଦି ବଞ୍ଚିବା ପାଇଁ ହେଲେ ହେଲା, ଆମେ ପ୍ରଥମେ ପରିବେଶକୁ ବଞ୍ଚେଇବାକୁ ପଡ଼ିବ, ହେଲା। ତ ମୁଁ ଡାକ୍ତର ଆକାରରେ ବି ମୁଁ ଯେତେ ପାଠ ପଢ଼ିଛି ଯେ ଆମକୁ ତିନିଟା ଜିନିଷ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ରୋଗୀକୁ ସେବା କରିବା, ଗୋଟେ ରୋଗକୁ ମାରିବା ଏବଂ ପରିବେଶ ଯେଉଁଟାକି ପୁରା ଜଡ଼ ଯିଏକି ମୂଳ କାରଣ ସବୁ ପରିବେଶର, ଆମେ ତା ଯଦି ସୁରକ୍ଷା ନ ଦେବା, ତାହେଲେ ଆମେ ସୁସ୍ଥ ସେବା କେବେ ଦେଇପାରିବା ନାହିଁ। ତ ମୁଁ ଏହା ଉପରେ ମୋର 10 ବର୍ଷ ହେଇଗଲାଣି, ଏହା ଉପରେ ମୁଁ ଚିନ୍ତା ମୋର ଗୋଟେ ଆସିଲା ଆଉ ମୁଁ ନିଜେ ଆରମ୍ଭ ତାମାନେ ମୁଁ କରିଥିଲି ଆଉ ସେଇ ସେବା କାର୍ଯ୍ୟ ଚାଲିଛି। ଆମେ ଯଦି ପାଣିକୁ ବଞ୍ଚେଇବା ନାହିଁ, ଆମେ ଯଦି ମାଟିକୁ ବଞ୍ଚେଇବା ନାହିଁ, ଆମେ ଯଦି ପବନକୁ ନିଶ୍ୱାସ ମାରିବା ପାଇଁ ଆମେ ବଞ୍ଚେଇବା ନାହିଁ, ହେଲା, ତାହେଲେ ଯେଉଁ ପରିସ୍ଥିତି ହେଲାଣି, ତାହେଲେ ଦିଲ୍ଲୀ ସବୁଠୁ ବଡ଼ ଉଦାହରଣ ଆଜ୍ଞା। ଆମେ ଦିଲ୍ଲୀରୁ ଶିଖିବା କଥା ଆଉ ପରିବେଶ ସୁରକ୍ଷା ପାଇଁ ଆମେ ଆଗକୁ ବଢ଼ିବା କଥା।
ଅଳିଆ ଗୋଟାଇ ଚାଲିଛନ୍ତି, ଯାହାଫଳରେ ସେ ବର୍ଷକୁ 1000 ଟନ୍ରୁ ଅଧିକ ଅଳିଆ ଗୋଟାଇ ତାର ପୁନଃ ବିଭିନ୍ନ ପ୍ରକାରର ବ୍ୟବହାର ତାଙ୍କର ପ୍ରୟାସ। ଯେଉଁ କାମକୁ ସାଧାରଣତଃ ଶିକ୍ଷିତ ସମାଜ କରିବାକୁ ପଛଘୁଞ୍ଚା ଦେଇଥାଏ, ସେ କାମକୁ ସେ ଛୋଟ ନ ଭାବି ହସି ହସି ଲାଗି ପଡ଼ନ୍ତି ଆଉ କେବଳ ପରିବେଶ ଚିନ୍ତାରେ କରିଚାଲିଛନ୍ତି କାମ। ଏପରିକି ଏଥିରେ ମହିଳା ଓ ଯୁବକଙ୍କୁ ସେ ରୋଜଗାର ମଧ୍ୟ ଦେଇ ସାଜିଛନ୍ତି ଅନନ୍ୟ ଉଦାହରଣ।
ଦେଖନ୍ତୁ, ଆମକୁ ବୁଝିବାକୁ ପଡ଼ିବ ଯେ ପୃଥିବୀ ଆମର ମା, ପୃଥିବୀ ପାଇଁ ଆମେ ବଞ୍ଚିଛେ, ହେଲା। ତ ଆମେ ତାର ସେବା ପାଇଁ ବାହାରିବା ନିହାତି ଦରକାର ଅଛି, ହେଲା। ପ୍ରଥମେ ବାହାରିବା ଆମେ ନିଶ୍ୱାସ ନେବା ପାଇଁ, ନମ୍ବର 2ରେ ବାହାରିବା ପାଣି ପିଇବା ପାଇଁ, ନମ୍ବର 3ରେ ବାହାରିବା ଆମେ ଖାଦ୍ୟ ଖାଇବା ପାଇଁ। ପାଣି ସରକାର ବି ଯୋଗାଇ ଦେଉଛି, ଆମେ ଛାଣିକିରି ବି ପିଇ ଦେଉଛେ, ଖାଦ୍ୟଟା ବି ଆମେ କିଣିକିରି ଖାଇ ଦେଉଛେ। କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ ଆମେ ସମସ୍ତଙ୍କୁ ରୋଜଗାର ଦରକାର, ସମସ୍ତଙ୍କୁ ପଇସା ଦରକାର, କିନ୍ତୁ ପଇସା ପାଇଁ ଆମେ ପରିବେଶର ଆମେ ନିଶ୍ୱାସ ପ୍ରଶ୍ୱାସକୁ ପବନ ପାଇଁ କିଣିପାରିବା କି? ସେ ଗୋଟେ ଯଦି ମାତ୍ର କୋଶ୍ଚିନ୍ ଆସିବ ନିଜ ଭିତରେ, ତାହେଲେ ସମସ୍ତେ ବାହାରିବାକୁ ପଡ଼ିବ। ତ ଆମେ ନିଶ୍ୱାସ ପ୍ରଶ୍ୱାସ ପାଇଁ କେବେ ପବନ କିଣିପାରିବା ନାହିଁ। ତ ପବନ ଯେଉଁ ଆକାରରେ ପ୍ରଦୂଷଣ ହେଇ ଚାଲିଛି, ହେଲା, ଅଳିଆ ଜଳେଇବା, କଳକାରଖାନା, ତାପରେ ଜମି ଜଳେଇବା, ଜଙ୍ଗଲ ଜଳେଇବା, ମାନେ ଯେତିକି ଟାଉନ୍ ସାରାରେ ଆପଣମାନେ ଦେଖିବେ ହଜାର ହଜାର ସଂଖ୍ୟାରେ ଅଳିଆ ଜଳୁଛି। ଯଦି ଏମିତି ଦିନ ଆସିବ, ତାହେଲେ ଆମେ ନିଶ୍ୱାସ ମାରିପାରିବା ନାହିଁ।
ପରିବେଶକୁ ନେଇ ଜୀବଜଗତ। ପରିବେଶ ନହେଲେ ଧ୍ୱଂସ ହୋଇଯିବ ସମଗ୍ର ଜୀବଜଗତ। ବିକାଶ ନାଁରେ ଆମେ ମଣିଷ ପୃଥିବୀ ମାଆକୁ ଅଳିଆରେ ଭର୍ତ୍ତି କରିଦେଇଛୁ। ଗଳି କନ୍ଦି, ମୁଖ୍ୟ ରାସ୍ତା, ଜଳ, ଜଙ୍ଗଲ ସବୁ ଏବେ ପ୍ରଦୂଷିତ ହୋଇସାରିଛି, ଯାହା ପାଇଁ ରୋଗ ସଂକ୍ରମଣ ବଢ଼ିବା ସହ ଅସାଧ୍ୟ ରୋଗ କବ୍ଜାରେ ଆଜି ମଣିଷ। ତେବେ ସବୁ ଦେଶ, ସରକାର ଓ ପ୍ରଶାସନ ତଥା ବିଭିନ୍ନ ସଂସ୍ଥାର ଉଦ୍ୟମ ଚାଲିଛି, ଯାହା ଯଥେଷ୍ଟ ହୋଇପାରୁନାହିଁ। ଏଭଳି ସମୟରେ କିଛି ପରିବେଶ ସେନା ତାଙ୍କ ପ୍ରୟାସ ଜାରି ରଖିଛନ୍ତି। ଏଭଳି ବଲାଙ୍ଗୀରର ଜଣେ ଅଗ୍ରଣୀ ବ୍ୟକ୍ତି ହେଉଛନ୍ତି ପ୍ରଫେସର ଡାକ୍ତର ମନମୋହନ ବାଗ। ପେସାରେ ସେ ଜଣେ ଅଧ୍ୟାପକ ସାଙ୍ଗକୁ ଡାକ୍ତର। ବର୍ତ୍ତମାନ ସେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ନିୟୋଜିତ। ଛାତ୍ରଛାତ୍ରୀଠୁ ନେଇ ରୋଗୀ ସମସ୍ତଙ୍କୁ ସେ ସମୟ ଦେଇ ଖୁବ୍ ବ୍ୟସ୍ତ। ହେଲେ ଏହା ସତ୍ତ୍ୱେ ତାଙ୍କର ପରିବେଶ ପ୍ରତି ଥିବା ପ୍ରେମ ଆଉ ଦାୟିତ୍ୱକୁ ସେ ଅନାଦର କରିପାରିନାହାନ୍ତି। 10 ବର୍ଷ ତଳେ ସେ ନିଜେ ପ୍ରଥମେ ଏକା ରାସ୍ତା ଗଳିକନ୍ଦି ସବୁଠୁ ଅଳିଆ ଗୋଟାଇବା ଆରମ୍ଭ କଲେ। ସକାଳୁ ଲୋକ ପ୍ରାତଃ ଭ୍ରମଣ ପାଇଁ ଯାଉଥିବା ବେଳେ ସେ ଏକ ଅଖା ନେଇ ଅଳିଆ ଗୋଟାଇବାକୁ ବାହାରି ଯାଆନ୍ତି। ସେହିପରି କାମକୁ ଯିବା ଓ ଆସିବା ବାଟରେ ମଧ୍ୟ ସେ ଅଳିଆ ଦେଖିଲେ ଗୋଟାଇଥାନ୍ତି। କେତେବେଳେ ନିଜ ସ୍କୁଟି ତ କେତେବେଳେ କାରରେ ସେ କାମକୁ ଯାଉଥିବା ବେଳେ କାର୍ ହେଉ କି ସ୍କୁଟି ହେଉ, ସେଥିରେ ସେ ଅଳିଆ ଭର୍ତ୍ତି କରିଥାନ୍ତି। କାରଣ ଅଳିଆ ମଧ୍ୟରେ ଏବେ ପ୍ଲାଷ୍ଟିକ୍ ଆବର୍ଜନା ପରିବେଶ ପାଇଁ ଖୁବ୍ କ୍ଷତିକାରକ ଅଟେ। ତେଣୁ ସେ ଏହା ପାଇଁ କୌଣସି ସମୟ ନିର୍ଦ୍ଧାରିତ କରିନାହାନ୍ତି। ଓଲଟା ସବୁ ବ୍ୟସ୍ତତା ମଧ୍ୟରେ ସେ ଏସବୁ କାମ କରିଥାନ୍ତି।
ତ ଯୁବପିଢ଼ିକୁ ମୁଁ ଏଇଆ କହିବି ଯେ ଆସନ୍ତୁ, ଆମେ ପରିବେଶକୁ ବଞ୍ଚେଇ ପାରିବା।
ହେଲା, ମୁଁ ତାର ସୂତ୍ର ଦେବି। ଦେଖନ୍ତୁ, ଆମେ ଅଳିଆ ଯେତେ ବି ଆମେ ବ୍ୟବହାର କରି ସାରିଲା ପରେ, ଆପଣ ବୋତଲ ଭାବନ୍ତୁ, ଜରି ଭାବନ୍ତୁ, ପେପର ଭାବନ୍ତୁ ଆଜ୍ଞା, ଆମେ ସମସ୍ତେ ଅଦରକାରୀ ବୋଲି ଭାବି ଦେଉଛେ। ଆମେ ତାକୁ କେମିତି ବ୍ୟବସାୟରେ ପରିଣତ କରିବା, ତାକୁ କେମିତି ଆଉ ଥରେ ଆଉ ଥରେ ପୁନର୍ଚକ୍ରଣ କରିପାରିବା, ଆଉ ଥରେ କେମିତି ବ୍ୟବହାର କରିପାରିବା, ଆମେ ତା ବାବଦରେ ଚିନ୍ତା କରୁନେ। ଆମେ ଖାଲି ଜଷ୍ଟ ଆମେ ଫିଙ୍ଗିଦେଲେ, ଏତିକି ହିଁ ଆମେ ଚିନ୍ତା କରୁଛେ। ତ ମୁଁ ଚିନ୍ତା କଲି, ୟାକୁ କେମିତି ଆକାରରେ ବ୍ୟବହାର କରାଯାଇପାରିବ, କେମିତି ପୁନର୍ଚକ୍ରଣ କରାଯାଇପାରିବ, ଏହାକୁ କେମିତି ପଇସା ବାହାର କରାଯାଇପାରିବ। ମାତ୍ର ଗୋଟେ ମାତ୍ର ସ୍ଲୋଗାନ ଦେଲି, ଗୋଟେ ମାତ୍ର ଅକ୍ଷର ପରିବର୍ତ୍ତନ କରନ୍ତୁ, ସେଇଟା ହେଉଛି ଫିକିବା ବଦଳରେ ବିକିବା। ମୁଁ ନିଜେ ପ୍ରଥମେ ବିକିବା ଆରମ୍ଭ କଲି। ମୁଁ ସ୍କୁଟରରେ ନେଇ, ଗାଡ଼ିରେ ନେଇ ମୁଁ ବିକ୍ରି ଆରମ୍ଭ କଲି। ଏବେ ଗୋଟେ ସଂସ୍ଥା ଆରମ୍ଭ କଲି, ହେଲା। ତ ତାକୁ ଯଦି ଆମେ ମାତ୍ର ଗୋଟେ ଅକ୍ଷର ପରିବର୍ତ୍ତନ କରିବା, ତାହେଲେ ଆମେ ପାଞ୍ଚ ପାଞ୍ଚଟା ଲାଭ ପାଇବା।
ଦର୍ଶକ ବନ୍ଧୁ, ଗୋଟାଇଥିବା ଅଳିଆକୁ ସେ ଗୋଟିଏ ସ୍ଥାନରେ ଜମା କରି ତାକୁ ପୁଣି ଛଟେଇ କରିଥାନ୍ତି, ଯାହାଦ୍ୱାରା ରିସାଇକଲ୍ ହୋଇପାରୁଥିବା ପ୍ଲାଷ୍ଟିକ୍, ଧାତୁ, କାଗଜ ଇତ୍ୟାଦିକୁ ସେ କବାଡ଼ି କିମ୍ବା ବିଭିନ୍ନ ଫ୍ୟାକ୍ଟ୍ରିକୁ ବିକ୍ରି କରିଥାନ୍ତି। ସେହିପରି ଅନ୍ୟ ଅଳିଆ ଯାହା ମାଟିରେ ମିଶିପାରିବ, ତାକୁ ପୌରପାଳିକାର ପ୍ରୋସେସିଂ ସେଣ୍ଟରକୁ ପଠାଇଥାନ୍ତି, ଯାହାଠାରୁ କମ୍ପୋଷ୍ଟ ଖତ ତିଆରି ହୋଇଥାଏ। ସେ ନିଜେ ଏହି କାମ 10 ବର୍ଷ ହେବ କରିଆସିଥିବା ବେଳେ, ଯେଉଁଥିରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଶିକ୍ଷିତ ଯୁବଗୋଷ୍ଠୀ ଓ କିଛି ମହିଳା ମଧ୍ୟ ସାମିଲ ହୋଇଛନ୍ତି। ସେମାନେ ଏକାଠି ଅଳିଆ ଆବର୍ଜନା ଗୋଟାଇବା, ଘରକୁ ଘର, ଦୋକାନରୁ ଦୋକାନ ତଥା ବିଭିନ୍ନ ହସ୍ପିଟାଲ, ପ୍ରତିଷ୍ଠାନ ଇତ୍ୟାଦିରୁ ଏମାନେ ଏବେ ଅଳିଆ ସଂଗ୍ରହ କରୁଛନ୍ତି। ଏହି ଅଳିଆକୁ ତାଙ୍କ ଟିମ୍ ନେଇ ପ୍ରଥମେ ଛଟେଇ କରନ୍ତି ଏବଂ ପରେ ପ୍ଲାଷ୍ଟିକ୍, ଧାତୁ, କାଗଜ ଇତ୍ୟାଦିକୁ ଛଟେଇ କରି କବାଡ଼ିକୁ ବିକ୍ରି କରିଥାନ୍ତି, ଯାହାଦ୍ୱାରା କିଛି ଟଙ୍କା ମଧ୍ୟ ରୋଜଗାର ହୁଏ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏଥିରେ ନିୟୋଜିତ ଥିବା 10ରୁ ଅଧିକ ଲୋକଙ୍କୁ ରୋଜଗାର ବି ମିଳିଥାଏ। ସମାନ ଭାବରେ ବଲାଙ୍ଗୀର ପୌର ପରିଷଦ ପକ୍ଷରୁ କୁହାଯାଇଛି କି ଯେ ଆଜି ସମୟରେ ଅଳିଆ ଆବର୍ଜନା ଏକ ମୁଖ୍ୟ ସମସ୍ୟା ଅଟେ। ଆମ ପୌର ପରିଷଦ ଏହା ପାଇଁ ଦିନରାତି କାମ କରୁଛି। ଏପରି କେବଳ ପୌର ପରିଷଦ ଛଡ଼ା ପ୍ରତ୍ୟେକ ନାଗରିକ ମଧ୍ୟ ସଚେତନ ହେଲେ ଏହାର ମୁକାବିଲା ସହଜରେ ହୋଇପାରିବ। ତେବେ ଡାକ୍ତର ମନମୋହନ ବାଗ ଏହାର ଏକ ବଳିଷ୍ଠ ଉଦାହରଣ। ସେ ଦୀର୍ଘ ବର୍ଷ ହେବ ଅଳିଆ ଗୋଟାଇ କବାଡ଼ିକୁ ବିକ୍ରି କରିଥାନ୍ତି ତଥା ଆମକୁ ମଧ୍ୟ ଦେଇଥାନ୍ତି, ଯାହା ନିଶ୍ଚିତ ଭାବରେ ପ୍ରଶଂସନୀୟ ଅଟେ। ତେବେ ପ୍ରତ୍ୟେକ ନାଗରିକ ଏଭଳି ଆଗକୁ ଆସିବା କଥା ବୋଲି ସେ କ୍ୟାମେରା ସାମ୍ନାରେ କହିଛନ୍ତି।
ସେ ଜଣେ ଭଲ ଡକ୍ଟର, ଡକ୍ଟର ମନମୋହନ ବାଗ। ବଲାଙ୍ଗୀର ମ୍ୟୁନିସିପାଲିଟି ଲାଗି ସେ ଗୋଟେ ଉଦାହରଣ। ସେ ଡକ୍ଟର ହେବା ସାଙ୍ଗେ ସାଙ୍ଗେ ପରିମଳ ସୁବ୍ୟବସ୍ଥା କେମିତି ହେଇପାରିବା ବଲାଙ୍ଗୀର ସହରରେ ନିଜସ୍ୱର ଗୋଟେ ଉଦ୍ୟମ କରିଛନ୍। ଆଉ ସେ ସକାଳୁ 2 ଘଣ୍ଟା ସମୟ ଦେଇକିରି ସକାଳୁ ଛକ ଛକ ବୁଲିକିରି ନିଜ ଯାହା ବି କର୍ତ୍ତବ୍ୟ କରୁଛନ୍ ମଇଳା ଆବର୍ଜନା ଉପରେ, ପୃଥକୀକରଣ ଉପରେ। ଆଉ ନିଜ ଲାଗି ଗୋଟେ କରିଛନ୍, MRF centre ଭଳିଆ କରିଛନ୍। ଯେତିକି ତାଙ୍କର ୱେଷ୍ଟେଜ୍ ବାହାରିଲା, ବଲାଙ୍ଗୀର ମ୍ୟୁନିସିପାଲିଟିକୁ ଆଣିକି ମଧ୍ୟ ଦେଉଛନ୍। ପରିମଳ ବ୍ୟବସ୍ଥା ଯଦି ଆମେ ବଲାଙ୍ଗୀର ସୁଧାର ଲାଗି ଚାହିଁମା, ତ ସେଥିରେ ବଲାଙ୍ଗୀରବାସୀଙ୍କର ଆବଶ୍ୟକତା ନିହାତି ଦରକାର। କାହିଁକି ସହଯୋଗ ଯଦି ବଲାଙ୍ଗୀରବାସୀ ସମସ୍ତେ କରିବେ, ତାହେଲେ ଯାଇକି ପରିମଳର ସୁବ୍ୟବସ୍ଥା ହେଇପାରିବ। ଗୋଟେ ଲୋକ କେବଳ ମ୍ୟୁନିସିପାଲିଟି ଅଫିସ ଚାହିଁଲେ ଯାଇକି ଯେ ବଲାଙ୍ଗୀରକେ ଆମେ ସୁଧାରି ଦେଇପାରମା, ପରିମଳ ବ୍ୟବସ୍ଥାର ସୁବ୍ୟବସ୍ଥା କରିପାରମା, ତାହା କେବେ ସମ୍ଭବ ନୁହେଁ। ସେଥିଲାଗି ବଲାଙ୍ଗୀର ଜନତାର ସମସ୍ତଙ୍କର ସହଯୋଗ କାମନା ଆମେ କରୁଛୁ ଏବଂ ସେଇ ମନମୋହନ ବାଗଙ୍କୁ ଏଇ ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ଆମେ କରିଛୁ ଯେ ଆଉ ଆଗକୁ ସେମାନେ ନେଇକିରି ତାଙ୍କୁ କେମିତି ପଡ଼ା ପଡ଼ା ବୁଲିକିରି ତାଙ୍କୁ ଆମେ ଆହୁରି ପରିଚାଳନା କରିପାରମା ଆଉ ଲୋକଙ୍କର ସହଯୋଗ ପାଇପାରମା, ତା ପ୍ରତି ମଧ୍ୟ ଆମେ ଆକୁ ଧ୍ୟାନ ରଖୁ ବୋଲି ପ୍ଲାନ୍ କରିଛୁ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।